ତରଫରୁ କାଉନସିଲ ଗଠନ କରିବା ପାଇଁ ସବୁ ବିଧାୟକ ଏବଂ ସବୁ ସାଂସଦ, 147 ବିଧାୟକ, 21 ଲୋକସଭା ସାଂସଦ ଏବଂ 10 ରାଜ୍ୟସଭା ସାଂସଦ, 31 ଏବଂ 147, ଏଭଳି 178 ଜଣ ଲୋକଙ୍କ ପାଖକୁ ଆମ ମେମୋରାଣ୍ଡମରେ ତାଙ୍କର ସିଗ୍ନେଚର ନେଇକରି, ଏସ୍ପେସିଆଲି ଆମର 32 ଏବଂ 5 ଏବଂ ଜଣେ ରାଜ୍ୟସଭା, ସେମାନଙ୍କର ସିଗ୍ନେଚର ନେଇକରି ଆମେ ସରକାରଙ୍କୁ ଏ ଡିମାଣ୍ଡ ଦାବିପତ୍ର ଆହୁରି ଅଧିକ ତ୍ୱରାନ୍ୱିତ କରାଇବ। ଆମ ଅଞ୍ଚଳର ଯେତେ କଲେଜ ଅଛି।
କରିପାରିବେ ବର୍ଷରେ, ସେଟାକୁ ଦୃଷ୍ଟି ରଖିକି ଆମେମାନେ ସମସ୍ତେ ତା ପାଇଁ ବି ସ୍ୱର ଉତ୍ତୋଳନ କରୁଛୁ ବିଧାନସଭାରେ। ସେଇଭଳିଆ ଆପଣମାନେ ଜାଣିଥିବେ, ଆମର ରଥଯାତ୍ରା ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ ପାଳନ ହୁଏ। ଗଜପତି ଜିଲ୍ଲା, ଖାସ କିନା ପାରଳାଖେମୁଣ୍ଡିରେ ଆମର ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟା ହେଇଛି, କିନ୍ତୁ ବହୁତ ବର୍ଷ ହେଲାଣି ବର୍ତ୍ତମାନ ତାର ରିନୋଭେସନ କାମରେ କାମ ଅଟକି ପଡ଼ିଛି। ସବୁ ପାରଳାଖେମୁଣ୍ଡିବାସୀଙ୍କର ହୃଦୟରେ ସେଇଟା ବହୁତ ଆଘାତ ପହଞ୍ଚୁଛି। ଯେମିତି ଆଗାମୀ ଦିନରେ ସୁନ୍ଦର ମନ୍ଦିରଟି ହେବ, ସେଇଟାକୁ ନେଇକି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସହିତ ବି କଥା ରଖିଛି। ସେ କହିଥିଲେ ଅତି ଶୀଘ୍ର ରୂପେ ଆମେ ଗୋଟେ ସୁନ୍ଦର ମନ୍ଦିରଟେ କରିବା, ଏଇଟା ବି ଆମେ ସମସ୍ତେ ଉପସ୍ଥାପନ ରଖିଛୁ। ସେଇଭଳିଆ ଯେମିତି ପୂର୍ବରୁ କହୁଥିଲେ, ଆମର ପୂର୍ବତନ ବିଧାୟକମାନେ, ମନ୍ତ୍ରୀମାନେ ଯାଇକି ସ୍ୱରୋତ୍ତୋଳନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି ଦକ୍ଷିଣ ପରିଷଦର, ଆମେ ତାଙ୍କୁ ନ୍ୟାୟ ଦେବୁ ବୋଲି ମୋର ଆଶା ଅଛି।